ଓଡ଼ିଶା କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଡିଜିଟାଲ ଆରେଷ୍ଟ ମାମଲାରେ ତେଲେଙ୍ଗାନାର ଅବଦୁଲ ସଲେମକୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ବ୍ରହ୍ମପୁରର ଅଶୋକ ବେହେରା ନାମକ ବ୍ୟକ୍ତିଙ୍କୁ ଟ୍ରାଏର ଅଧିକାରୀ ଏବଂ ମୁମ୍ବାଇ ପୋଲିସର ଅଧିକାରୀ କହି 1 କୋଟି ଟଙ୍କା ଲୁଟିଥିଲେ। ସଲେମଠାରୁ ପାସପୋର୍ଟ, ଆଧାର ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସଲେମ ଦେଶରେ 13ଟି ଠକେଇ ମାମଲାରେ ସମ୍ପୃକ୍ତ ରହିଛି।
କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁକୁ ବଡ଼ ସଫଳତା। ଡିଜିଟାଲ ଆରେଷ୍ଟ କେସ୍ରେ ହାଇଦ୍ରାବାଦରୁ ଜଣକ ଗିରଫ କରିଛି। ଆମ ସହିତ ଅଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ ବୀରେନ୍ତୋଷ ମିଶ୍ର। ସାର୍, କ'ଣ ରହିଛି ଘଟଣା ଆଉ କିଭଳି ଭାବରେ ତାକୁ ଧରିବାର ସଫଳ?
ଆମର ଜଣେ ଅଶୋକ କୁମାର ବେହେରା ଥିଲେ ବ୍ରହ୍ମପୁରର। ତାଙ୍କୁ ଗୋଟେ ଫୋନ୍ ଆସିଲା, ହ୍ୱାଟ୍ସଆପ୍ କଲ୍। ସେଇଟାରେ ତାକୁ କୁହାଗଲା ଯେ ଆପଣଙ୍କର ନମ୍ବର ସହ ଗୋଟେ କଲ୍ ଯାଇଛି और ବିଭିନ୍ନ ପ୍ରକାର ଇଲିଗାଲ ଆର୍ମସ, MDMA ଏସବୁ ନିଆ ହେଇଛି, ଥ୍ରେଟନିଂ କଲ୍ ସବୁ ଯାଇଛି, ଆଉ ଯେଥିରେ ଆପଣଙ୍କୁ ମିନିମମ୍ ସଜା 3 ଟୁ 7 ଇୟର୍ସ ଲାଗିବ, 307 ବର୍ଷ ଲାଗିବ। ସେମାନେ ନିଜକୁ ଟ୍ରାଇର ରିପ୍ରେଜେଣ୍ଟେଟିଭ୍ ମୁମ୍ବାଇ ପୁଲିସର କହିଲେ। ଏଇ କରିକି ସେମାନେ ପୁରା ଡରିଗଲେ, ତାକୁ ଡିଜିଟାଲ ଆରେଷ୍ଟ କରିଦେଲେ। ସେ ଡରିକି ପାଖାପାଖି କୋଟିଏ ଟଙ୍କା ତାକୁ ଦେଲେ, ତାପରେ ତାକୁ ଛାଡ଼ିଲେ। ଆମେ ଏଇଟା କେସ୍କେ ଫଲୋ ଅପ୍ କରୁଥିଲୁ। ତା ସବୁ ମନି ଟ୍ରେଲ୍ କରିକେ ଆମେ ହାଇଦ୍ରାବାଦର ଜଣେ ଅବଦୁଲ ସଲିମ ନାମର ବ୍ୟକ୍ତି ଅଛନ୍ତି ନିଜାମାବାଦ ତେଲେଙ୍ଗାନାରେ, ତାକୁ ଧରିଲୁ। ସେମାନଙ୍କୁ ଆଜି ତାକୁ ବ୍ୟକ୍ତିକେ କୋର୍ଟ ପ୍ରଡ୍ୟୁସ୍ କରାହେଇଛି। ଏ ବ୍ୟକ୍ତି ଟୋଟାଲ 13ଟା କେସ୍ରେ ଇନଭଲ୍ଭ ଅଛନ୍ତି ସର୍ବଭାରତୀୟ ସ୍ତରରେ और ତାକୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାହେଉଛି। ଆମେ ତାକୁ ରିମାଣ୍ଡରେ ନେଇକି ଆଣିବୁ।
ସାର୍, ୟାର କ'ଣ ମଡସ୍ ଅପରାଣ୍ଡି କ'ଣ, କେଉଁ କେଉଁ ଅପରାଧରେ, କେଉଁ କେଉଁ ରାଜ୍ୟର ଅପରାଧ?
ୟାକର ଯେ ଡିଜିଟାଲ ଆରେଷ୍ଟ ବେସିକାଲି ଯେ ଆପଣ ଦେଖିବେ, ତାଙ୍କର ଅଲଗା ଅଲଗା ଏମୋ ହେଉଛି। ଜଣେ ଲୋକ ସେ ତାଙ୍କୁ ଫୋନ୍ କରିବେ, ଗୋଟେ ଫୋନ୍ ଏମିତି କରାଯିବ, ଗୋଟେ ସେଟଅପ୍ ଥିବ ଆଜି ଯେ ଗୋଟେ ପୁଲିସ ଷ୍ଟେସନ୍ ଅଛି, ସେ ପୁଲିସ ଷ୍ଟେସନରେ ଫୋନ୍ ହେଉଛି ତ ବହୁତ ଭିଡ଼ିଓ କଲ୍ ଯେ ଦେଖୁଥିବ, ତାକୁ ଲାଗିବ ଯେ ପ୍ରକୃତରେ ଅପୋଜିଟ୍ ପାର୍ଟିରେ ଯାହା କହୁଛନ୍ତି ଯେ ଅଥରିଟି ମୁମ୍ବାଇ ପୁଲିସ କହନ୍ତୁ ବା ଟ୍ରାଇ କରନ୍ତୁ, ତାଙ୍କର ହିଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ତ ସେଇଟା ଡରିକେ ଲୋକ କାହାକୁ ତାପରେ ସେ ଭିଡ଼ିଓ ଅନ୍ କରିବେ, ତାକୁ ଲକ୍ କରିଦେବେ। ସେ ଲୋକ ଭୟରେ ଯେ ମୁଁ ଜେଲ୍ ଚାଲିଯିବି, ଏଇଟା କରିକେ ସେ ଡରିଯାଆନ୍ତି ଆଉ ପଇସା ଦେଇଦିଅନ୍ତି।
ସାର୍, କ'ଣ କହିବେ ଲୋକଙ୍କୁ ଡିଜିଟାଲ ଆରେଷ୍ଟରୁ ହଟିବା ପାଇଁ, କେମିତି କ'ଣ କହିବେ ସାର୍?
ଡିଜିଟାଲ ଆରେଷ୍ଟ ନାଁର କୌଣସି ଜିନିଷ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, କୌଣସି ସରକାରୀ ସଂସ୍ଥା କାହାକୁ କେବେ ଫୋନ୍ କରେ ନାହିଁ। ଏ ହିସାବରେ ତାଙ୍କର ଯଦି ଆପଣଙ୍କ ବିରୁଦ୍ଧରେ ଅପରାଧ ଥିବ, ଆପଣଙ୍କୁ ଆସିକି ନୋଟିସ୍ ଦେଇକି ନେଇଯିବେ।
ତ ସାର୍, ଲୋକମାନଙ୍କୁ ସଚେତନ ରହିବା ଦରକାର।
ନିଶ୍ଚିତ, ସଚେତନତା ହିଁ ସବୁଠୁ, ସଚେତନତା ହିଁ ସୁରକ୍ଷା।
ଦେଖୁଥିଲେ ଯେଉଁଭଳି ଭାବରେ ଏଡିଜି କ୍ରାଇମବ୍ରାଞ୍ଚ କହୁଥିଲେ କି 1 କୋଟି ଟଙ୍କା ଲୁଟି ନେଇଥିଲେ ଡିଜିଟାଲ ଆରେଷ୍ଟ କହିକି, ଆଉ ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଉ ବଡ଼ ସଫଳତା ଇଏ। ସର୍ବଭାରତୀୟ ସ୍ତରରେ 13ଟି ଏଭଳି ମାମଲା ସେଇ ଅବଦୁଲ ସାଲିମର ରହିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।